ଦୁର୍ଘଟଣାର ଖବର ଆସୁଛି। ଦିଗପହଣ୍ଡିରେ ଭାରସାମ୍ୟ ହରାଇ ଓଲଟିଲା ଅଟୋ ଏବଂ ଏଥିରେ ଯାତ୍ରୀ ଆହତ ହୋଇଥିବାର ସୂଚନା ଆସୁଛି। ଅଟୋ ଓଲଟି ପଡ଼ିବାରୁ 15 ଜଣ ଆହତ ହୋଇଥିବା ଖବର ରହିଛି। ସାନଖେମୁଣ୍ଡିରୁ ଶେରଗଡ଼ ଯାଉଥିଲା ଅଟୋ। ଅମଳା ମୁଣ୍ଡୁଳି ଛକରେ ଦୁର୍ଘଟଣା ଘଟିଛି। ସମସ୍ତ ଆହତଙ୍କୁ ଶେରଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଅଧିକ ଅପଡେଟ୍ ପାଇଁ ବୀରୋତ୍ତମ ଆମ ସହିତ ଯୋଡ଼ିଛନ୍ତି। ବୀରୋତ୍ତମ, କେତେବେଳେ ଏ ଦୁର୍ଘଟଣା ଘଟିଲା ଏବଂ ଆହତଙ୍କର ଅବସ୍ଥା ଏବେ କ'ଣ?
ହଁ, ଦେଖନ୍ତୁ, ଏକ ଅଟୋ ସାହାଯ୍ୟରେ ଯାହା ରହିଛି ସୂଚନା ମୁତାବକ ଏକ ଗୁଡ୍ସ କ୍ୟାରେଜ ଯୋଉ ଅଟୋ ରୁହେ, ସେଥିରେ 15 ଜଣ ମହିଳା ନିଜର ଦୈନନ୍ଦିନ କାମ ପାଇଁ ବାହାରିଥିଲେ ସାନଖେମୁଣ୍ଡି ବ୍ଲକ ଏସ୍ ଗୋପାଳପୁର ଗ୍ରାମରୁ। ସେମାନେ ଯାଉଥିଲେ ଶେରଗଡ଼ ଅଭିମୁଖେ ଏବଂ ଯାହା ରହିଛି ଦିଗପହଣ୍ଡି ଆସ୍କା ମୁଖ୍ୟ ରାସ୍ତା NH ଯାହା ରହିଛି, ସେ ବର୍ତ୍ତମାନ ମରାମତି କାମ ପାଇଁ ବହୁତ ଦିନ ହେଲା ରାସ୍ତା ସଜଡ଼ା କାମ ଚାଲିଛି, କିନ୍ତୁ ମରାମତି କାମ ବହୁତ ବିଳମ୍ବ ହଉଛି ଏବଂ ବହୁତ ଖାଲ ଢିପ ରହିଛି, ଯଦ୍ୱାରା ଅଟୋଟି ଭାରସାମ୍ୟ ହରାଇ ପଡିଯାଇଛି ଏବଂ ଯାହା ସେଥିରେ ଥିଲେ 15 ଜଣ ମହିଳା, ସେମାନେ କଚାଡ଼ି ହୋଇକି ତଳେ ବିଭିନ୍ନ ଛିଟି ପଡି ସମସ୍ତଙ୍କୁ ଗଭୀର ଆଘାତ ଲାଗିଛି ଏବଂ ତୁରନ୍ତ ସେମାନଙ୍କୁ ନିକଟସ୍ଥ ଶେରଗଡ଼ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ବର୍ତ୍ତମାନ ଚିକିତ୍ସା ଚାଲିଛି। ଆଉ ସୂଚନା ମୁତାବକ ସମସ୍ତଙ୍କ ଚିକିତ୍ସାରେ ଆହତ କାହାର ହାତ ଗୋଡ ସବୁ ଖଣ୍ଡିଆ ଖାବରା ହେଇକି ଅଛି ଏବଂ ଏତେ ଗୁରୁତର ନାହିଁ ଯେ ସେମାନଙ୍କୁ ବାହାରକୁ ପଠାଇବା ସକାଶେ କିଛି ଆବଶ୍ୟକ ପଡୁଛି। ତ ନିହାତି ଶେରଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ହିଁ ସେମାନଙ୍କୁ ବର୍ତ୍ତମାନ ଚିକିତ୍ସା ଚାଲିଛି।
କରାଯାଉଛି। ଧନ୍ୟବାଦ ବୀରୋତ୍ତମ ଆପଣଙ୍କର ସୂଚନା ପାଇଁ।